ବେଦାନ୍ତ ନେଇଥିବା ଜମି ଫେରି ପାଇବେ ଚାଷୀ। ଦିନେ କିମ୍ବା 2 ଦିନ ଭିତରେ ସରିବ ଜମି ଫେରସ୍ତ ପ୍ରକ୍ରିୟା। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଜମି ନେଇଥିଲା କମ୍ପାନୀ। କେମିତି ପାଇବେ ସୁଭଦ୍ରା ଟଙ୍କା? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ। ଆଧାର କାର୍ଡ ସହ ବ୍ୟାଙ୍କ ଲିଙ୍କ ହୋଇନଥିବାରୁ ରଦ୍ଦ ହୋଇଛି 5 ଲକ୍ଷରୁ ଅଧିକ ଆବେଦନ। ପୁଣି ବଢ଼ିଲା ଓଲିଉଡ କଳି। ସାଇବର ଥାନାରେ ଏତଲା ପରେ ମୁହଁ ଖୋଲିଲେ ମନୋଜ ମିଶ୍ର। କହିଲେ, ସିନେମା ଆମ ଓଡ଼ିଶାର ଅସ୍ମିତା ଓ ସଂସ୍କୃତିର ପରିଚୟ। ଖରାପ ସିନେମା ବିରୋଧରେ କହିବା ଜାରି ରଖିବି। ପ୍ରତିକ୍ରିୟା ରଖିଲେ ବରିଷ୍ଠ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ବସ୍ତି ବାସିନ୍ଦାଙ୍କୁ ଥଇଥାନ ବେଳେ ଉତ୍ତେଜନା। ରାଜଧାନୀ କେୟାର ହସ୍ପିଟାଲ ନିକଟରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ଘଟଣାସ୍ଥଳରେ ପୋଲିସ। ବିଧାୟକଙ୍କ ପାଇଁ ନିର୍ମାଣାଧୀନ ବହୁତଳ କ୍ୱାର୍ଟରକୁ ନେଇ ବାଚସ୍ପତିଙ୍କ ଅସନ୍ତୋଷ। ଦୁଇଥର ରିଭ୍ୟୁ ପରେ ମଧ୍ୟ କାମ ସନ୍ତୋଷଜନକ ନୁହେଁ। 2025 ଶେଷ ସୁଦ୍ଧା ସରିବ କାମ, କହିଲେ ସୁରମା ପାଢ଼ୀ। ଜମିଜମା ବିବାଦକୁ ନେଇ ଆସିକା ସମେଇଗୁଡ଼ା ଗାଁରେ ହତ୍ୟାକାଣ୍ଡ। ଭାଇର ଗଳା କାଟି ହତ୍ୟା କଲା ସାନ ଭାଇ। ଗୁରୁତର ଭାଉଜ ବି ଚିକିତ୍ସାଧୀନ ଅବସ୍ଥାରେ ମୃତ। ପୋଲିସର ଘର ଛାଡ଼ିଲେନି ଚୋର। ରାଉରକେଲାରେ ହୋମଗାର୍ଡଙ୍କ ପତ୍ନୀଙ୍କୁ ବାନ୍ଧି ଘରୁ ଲୁଟ୍। 50,000 ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏବଂ କନକ ନ୍ୟୁଜ୍ର ବଡ଼ ପ୍ରଭାବ। ଖବର ବାଜିବା ପରେ ସିମୁଳିଆ ବ୍ଲକ ଏସ୍ଏଚ୍ଜି ଗ୍ରୁପକୁ ମିଳିବନି ଛତୁଆ ତିଆରି ପାଇଁ ଗହମ। 6 ମାସ ଧରି ନିମ୍ନମାନର ଛତୁଆ ବଣ୍ଟନ କରୁଥିବା ହୋଇଥିଲା ଅଭିଯୋଗ। ଜିଲ୍ଲାପାଳ କହିଲେ, ଚାଲିଛି ତଦନ୍ତ।